ବେଆଇନ ଭାବେ ପଥର ଉତ୍ତୋଳନ କରୁଥିବା କମ୍ପାନୀ ଉପରେ 7.5 କୋଟି ଟଙ୍କା ଫାଇନ୍। ଟିଟଲାଗଡ଼ ତହସିଲ ଅନ୍ତର୍ଗତ ନିର୍ମୂଳା ଗାଁରେ ଥିବା ପାହାଡ଼ରୁ ଦୀର୍ଘ ଦିନ ଧରି ପଥର ଉତ୍ତୋଳନ ଚାଲିଛି। କମ୍ ମାତ୍ରାରେ ପଥର ଉତ୍ତୋଳନ କରିବାକୁ ଲିଜ୍ ନେଇ ଅଧିକ ମାତ୍ରାର ପଥର ଚାଲାଣ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଖଣି ବିଭାଗର ସହାୟତାରେ କେତେକ ପଥର ଉତ୍ତୋଳନ କରାଯାଇଛି, ତାହାର ଆକଳନ କରିଥିଲେ। ଘରୋଇ କମ୍ପାନୀ ଖୁବ୍ କମ୍ ରାଜସ୍ୱ ଦେଇ ଅଧିକ ପଥର ଉଠାଇଥିବାରୁ ଉପଜିଲ୍ଲାପାଳ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 7.5 କୋଟିରୁ ଅଧିକ ଟଙ୍କାର ଫାଇନ୍ କରାଯାଇଥିବା ଉପଜିଲ୍ଲାପାଳ କହିଛନ୍ତି।
ଇ ଯେନ୍ ବ୍ଲାଷ୍ଟିଂ କରସି, ଦିନ ରାତ ବ୍ଲାଷ୍ଟିଂ କରୁଛି, ତା ଦ୍ୱାରା କି ଆମର କୁସୁଟର ଘର ମାନେ ବି ଭାଇବ୍ରେସନ୍ ହେଉଛି ଆର୍ ହଜାର ହଜାର ଟ୍ରିପ୍ ପଥର ବାହାରକେ ଚାଲାଣ କରୁଛି। ଗାଈ ଗୋରୁ ଯଦି ଉପରେ ଗଲେ ମରି ବି ଯାଉଛନ୍ ଗୋଟେ ଦୁଇଟା। ପଥରର ମାଫିଆ ଗୋଟେ ଚାଲିଛି, ବଡ଼ ଭାରି ଏଇଟା ଗୋଟେ ଚାଲିଛି। ଏଇଟା ଉଚିତ ତଦନ୍ତ ହେଲେ ଆଜ୍ଞା ବଡ଼ ଭାରି ଜିନିଷ ବାହାରବା ଏଇ ଜାଗାରେ।
ବହୁତ ବର୍ଷ ଧରି ଗୋଟେ ବେଆଇନ ଜାଗାରେ ଯେଉଁଠି ତାଙ୍କୁ ଆଲର୍ଟ ହେଇନଥିଲା, ସେଇଠି ମାଇନିଂ ଚଲାଉଥିଲେ ଏବଂ ଗୋଟେ ପାହାଡ଼କୁ କାଟିକରି ପୁରା ଧ୍ୱଂସ କରିଥିଲେ। ସେଠି ଯାଇକରି ଆମେ ଆସେସମେଣ୍ଟ କଲୁ। ମାଇନିଂ ଅଫିସର ତାର ଆସେସମେଣ୍ଟ ଦେଇକରି ଦେଇଛନ୍ତି। ତାପରେ ତହସିଲଦାର ଥ୍ରୁରେ ଆମେ ତାଙ୍କ ଉପରେ 7.5 କ୍ରୋର ଉର୍ଦ୍ଧ୍ୱେ ପେନାଲ୍ଟି ଗୋଟେ ତାଙ୍କୁ ପକାଉଛୁ ତାଙ୍କ ଉପରେ।